ନମସ୍କାର ବନ୍ଧୁଗଣ, welcome କରୁଛି ଆପଣମାନଙ୍କୁ ଚନ୍ଦନ ମୋଟିଭେସନର ନୂଆ ଏକ ମୋଟିଭେସନାଲ ଭିଡ଼ିଓରେ। ସୁଖର ନାମ ଜୀବନ ନୁହେଁ, କଷ୍ଟକୁ ଜୟ କରି ବଞ୍ଚି ରହିବାର ନାମ ହିଁ ଜୀବନ। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରେଇଦେବ ଏ ଡର ନଥାଏ। ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏଇ ଦୁନିଆରେ ବଞ୍ଚିବାର ଅଛି, ତେବେ ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ। ଜ୍ଞାନ ପାଇସାରିବା ପରେ ଯଦି ଅହଙ୍କାର ଜନ୍ମ ନେଇଥାଏ, ତେବେ ସେଇ ଜ୍ଞାନ ବିଷ ଅଟେ। କିନ୍ତୁ ଜ୍ଞାନ ପାଇସାରିବା ପରେ ଯଦି ନମ୍ରତା ଜନ୍ମ ନେଇଥାଏ, ତେବେ ସେଇ ଜ୍ଞାନ ଅମୃତ ଅଟେ। ଯାହାର ଜୀବନ ରୂପକ ଡଙ୍ଗାରେ ନାଉରୀ ପ୍ରଭୁ ସ୍ୱୟଂ ହୋଇଯାଆନ୍ତି, ତାର ଡଙ୍ଗା ଯେତେ ଝଡ଼ ବର୍ଷା ଆସିଲେ ବି ବୁଡ଼ି ନଥାଏ। ପରିବର୍ତ୍ତନ ବିନା ପ୍ରଗତି ସମ୍ଭବ ନୁହେଁ। ଆଉ ଯିଏ ନିଜ ଚିନ୍ତାଧାରାରେ ପରିବର୍ତ୍ତନ କରିପାରେ ନାହିଁ, ସେ କିଛି ବି ପରିବର୍ତ୍ତନ କରିପାରେ ନାହିଁ। ନିଜ ମୁହଁରେ ନିଜକୁ ପ୍ରଶଂସା କରୁଥିବା ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାରଣ ସେ ନିଜ ଛଡ଼ା ଅନ୍ୟକୁ ସର୍ବଦା ଛୋଟ ଭାବିଥାନ୍ତି। ଯେପରି ଖରା ଓ ବର୍ଷା ଦୁଇଟି ମିଶିବା ଦ୍ୱାରା ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେଇଭଳି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ। ଭୟ ହିଁ ମୃତ୍ୟୁ। ତୁମକୁ ସମସ୍ତ ଭୟ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଆଜିଠାରୁ ଭୟ ଶୂନ୍ୟ ହୁଅ, ବାହାରି ପଡ଼ ନିଜର ମୁକ୍ତି ଓ ପରର ଉପକାର ପାଇଁ। ଜୀବନ ଦାନ କର। ଖାଲି ଗୁଡ଼ାଏ ମାଂସ ଓ ହାଡ଼ର ଭାର ବହନ କରି କ'ଣ ଲାଭ? ଧନ ଏବଂ ରୂପକୁ ନେଇ କେବେ ଗର୍ବ କରନ୍ତୁ ନାହିଁ, କାରଣ ମୟୂର ତାର ପକ୍ଷୀର ଓଜନ ପାଇଁ ହିଁ ଉପରକୁ ଉଡ଼ିପାରି ନଥାଏ। ପ୍ରତ୍ୟେକ ଲୋକଙ୍କର ଗୋଟିଏ ଭରସା, ଭଗବାନ ଦିନେ ସବୁ ଠିକ୍ କରିଦେବେ। କାଲିକୁ କିଏ ଦେଖିଛି? ତେବେ କାଲିର ଅପେକ୍ଷା କ'ଣ ପାଇଁ? ଯାହା କରିବାର ଅଛି ଏବେଠାରୁ ଆରମ୍ଭ କରିଦେବା ଉଚିତ ଅଟେ। ନିଜ ଅଜ୍ଞାନତାର ପରିସରକୁ ଜାଣିବା ବା ଠାବ କରିବା ଜ୍ଞାନ ଆହରଣର ପ୍ରଥମ ପାହାଚ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ, ତାହେଲେ ଲାଇକ୍ଟିଏ କରନ୍ତୁ, କମେଣ୍ଟଟିଏ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାରଟିଏ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବଟିଏ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।